ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଆଜିର ଏହି ଅନ୍ତର୍ଜାତୀୟ ଯୋଗ ଦିବସରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଅତିରିକ୍ତ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ କର, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ କୁମାର ନାୟକ, ତହସିଲଦାର ଉମାଶଙ୍କର ବେହେରା, ମ୍ୟୁନିସିପାଲିଟି ଉପନଗରପାଳିନୀ ଶୁଭଶ୍ରୀ ଦାସ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ଆଇନଜୀବୀ ସନ୍ତୋଷ କୁମାର ତିଆଡ଼ି, ବିଷ୍ଣୁ ପ୍ରଧାନ, ଗିରିଜା ଭୂୟାଁ, ମନୋଜ କୁମାର ପଟ୍ଟନାୟକ, ଧୋବା ଗୌଡ଼, ଗାମୁଣ୍ଡି ସରପଞ୍ଚ ଉଦ୍ଧବ ମିଶ୍ର, ଦିଅପଡ଼ାଲା ସରପଞ୍ଚ ପ୍ରତିନିଧି ସୁବାସ ବରାଡ଼, ପୂର୍ବତନ ସରପଞ୍ଚ ମୁଜାଗଡ଼ ପଞ୍ଚାୟତ ଶିବଶଙ୍କର ପ୍ରଧାନ, ମାନସ ଜେନା, ଅଶୋକ ପ୍ରଧାନ, ରାଜେଶ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ଯୋଗଗୁରୁ ସମସ୍ତଙ୍କୁ ଯୋଗ ଶିକ୍ଷା ଦେଇଥିଲେ।
ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଭଞ୍ଜନଗର ବେଲେଶ୍ୱର ଶୈବ ପୀଠଠାରେ ହଜାର ହଜାର ସମର୍ଥକଙ୍କୁ ନେଇ ଏଠି ଯେଉଁ ଯୋଗାସନ ହେଲା, ମୁଁ ବହୁତ ଖୁସି। ଏ ଯୋଗ ଦିବସ ଭାରତର କୋଣ ଅନୁକୋଣ ଠାରୁ ଆରମ୍ଭ କରି ଇଏ ବିଶ୍ୱର ସବୁ ବଡ଼ ବଡ଼ ଯେଉଁଟା ସହର, ଯେଉଁଠି ଲୋକ ବିଶ୍ୱାସ କରୁନଥିଲେ, ସେଠି ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁରା ବିଶ୍ୱ ଏ ଦିବସକୁ ପାଳନ କରୁଛି। ଏବଂ ଆସନ୍ତା ଆଗକୁ ଆକୁ ଲକ୍ଷ୍ୟ ରଖିଛୁ, ପ୍ରତି ଗାଁ ପ୍ରତି କୋଣରେ ଏ ଯୋଗ ଦିବସକୁ କିନ୍ତୁ ମହା ଆଡ଼ମ୍ବରରେ ପାଳନ କରାଯିବ, ଏ ହେଉଛି ଲକ୍ଷ୍ୟ ଆମର।
ମୋ ନାଁ ସ୍ମୃତିରେଖା କର। ମୁଁ ସାବିତ୍ରୀ ମହିଳା ମହାବିଦ୍ୟାଳୟରେ ପଢ଼ୁଛି, BSc final year.
ଆଚ୍ଛା, କ'ଣ କହିବ, ଆଜି ଆନ୍ତର୍ଜାତିକ ଯୋଗ ଦିବସ ଏ ବେଲେଶ୍ୱର ପୀଠରେ ଅନୁଷ୍ଠିତ ହେଲା, ଆପଣ ଆସିଥିଲେ, କ'ଣ କହିବେ?
ଆମ ସାବିତ୍ରୀ ମହିଳା ମହାବିଦ୍ୟାଳୟର ସବୁ ଭଲ୍ୟୁଣ୍ଟର୍ସ ମାନେ ଆଉ ଭଞ୍ଜନଗରର ଯେତେ ବି ଲୋକମାନେ ଅଛନ୍ତି, ସବୁ ଏଇଠି ଆସିକି ଏକତ୍ରିତ ହେଇଛୁ। ଆମର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏଇଠି ଭଞ୍ଜନଗର ବେଲେଶ୍ୱରଠାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଛି।
ଆଜି ଆପଣ ଯୋଗ କଲେ, କେମିତି ଅନୁଭୂତି ହେଲା?
ଯୋଗ କଲେ ଫାଷ୍ଟ କଥା ହେଉଛି ମନରେ ଗୋଟେ ଫୁର୍ତ୍ତି ଆସେ, ସବୁ କାମ କରିବା ପାଇଁ ଇଚ୍ଛା ହୁଏ। ସେକେଣ୍ଡ ଜିନିଷ ହେଉଛି ସବୁ ରୋଗ ଦୂର ହୋଇପାରିବ। ଯାହା ବି ଆମର ଆମେ ଯେଉଁଟା ଦେଖିପାରୁନେ, ଆମର ଘା'ଟେ ହେଲା ଆମେ ଦେଖିପାରୁଛେ, କିନ୍ତୁ ଆମର ବଡ଼ି ଭିତର କିଛି ରୋଗ ଆମେ ଜାଣିପାରୁନେ ନା, ତ ସେଥିପାଇଁ ଯୋଗ କରିବା ଦ୍ୱାରା ସେ ସବୁ ମୂଳ ଉତ୍ପାଟନ ହେଇଯିବ।
ଆଗାମୀ ଯୁବପିଢ଼ିକି କ'ଣ କହିବେ ଆପଣ?
ଆଗାମୀ ଯୁବପିଢ଼ିକି ମୋର, ଆମେ ତ ଏବେ ବର୍ତ୍ତମାନ ଯୁବପିଢ଼ି, ମୋର ସହପାଠୀମାନଙ୍କୁ ମୁଁ କହିବାକୁ ଚାହିଁବି କି ପ୍ରତିଦିନ ଯୋଗ, କିଛି ନହେଲେ ଗୋଟେ 15 ମିନିଟ୍ ଯୋଗ ଅଭ୍ୟାସ କରିବା ନିହାତି ଦରକାର ଶରୀର ସୁସ୍ଥ ରଖିବା ପାଇଁ, ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ମୋର ପରିଚୟ ହେଉଛି ମୁଜାଗଡ଼ ମଣ୍ଡଳ ସଭାପତି ତଥା ପୂର୍ବତନ ସରପଞ୍ଚ ମୁଜାଗଡ଼ ଧୋବାଗୌଡ଼।
କ'ଣ କହିବେ ଆପଣ, ଆଜି ଅନ୍ତର୍ଜାତୀୟ ଯୋଗ ଦିବସରେ ଭଞ୍ଜନଗରରେ ବେଲେଶ୍ୱର ପୀଠରେ ଯୋଗଦାନ କରୁଛନ୍ତି, କ'ଣ କହିବେ ଆପଣ?
ଆଜି ସାରା ଭଞ୍ଜନଗର ପୀଠ ନୁହଁ, ସାରା ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ଜୁନ୍ 21ରେ ପାଳନ କରାଯାଇଛି, ଏଠି ମଧ୍ୟ ଶହ ଶହ ଯୋଗରେ ଯୋଗ ଦେବା ପାଇଁ ଆସିଥିବା କର୍ମୀ ଓ ବନ୍ଧୁ ଏବଂ ସରକାରୀ କର୍ମଚାରୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜିର ଦିନ ହେଉଛି ସାରା ଦେଶ ପାଇଁ ଏକ ଗର୍ବ ଗୌରବର ଦିନ। ଆଜି ମାନବ ସମାଜର ଯେଉଁ ସ୍ୱଚ୍ଛତା ଏବଂ ଆରୋଗ୍ୟର ଗୋଟେ ମାଧ୍ୟମ ପ୍ରଧାନମନ୍ତ୍ରୀ ଏହାକୁ ପାଥେୟ କରି ଆଜି ସାରା ଦେଶରେ ପାଳନ କରାଯାଉଛି।
ଆପଣ ଆଜି ଯୋଗ କଲେ, କେମିତି ଲାଗିଲା?
ଆଜିର ଯେଉଁ ଯୋଗ ଆମେ ଏଠି ଯୋଗାଭ୍ୟାସ କଲୁ, କିଛି ଲୋକର ଅଭ୍ୟାସ ନଥିଲେ ମଧ୍ୟ ସେମାନେ ଏହି ଯୋଗାଭ୍ୟାସକୁ ଆକର୍ଷଣୀୟ ହୋଇ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାମିଲ ହୋଇ ଆଜି ଯେଉଁ ଯୋଗାଭ୍ୟାସରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ଖୁସି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଆରମ୍ଭ ହୋଇଛି।
ଆଗାମୀ ଦିନରେ ଯେଉଁ ଯୁବପିଢ଼ି ରହିଛନ୍ତି ତାଙ୍କୁ କ'ଣ କହିବେ?
ଆଗାମୀ ଦିନରେ ଯେଉଁ ଯୁବପିଢ଼ି ରହିଛନ୍ତି, ଯୁବପିଢ଼ିମାନଙ୍କର ହେଉଛି ବ୍ୟାୟାମର ମୁଖ୍ୟ, ସେମାନେ ହେଉଛି କେନ୍ଦ୍ର ଏବଂ ବ୍ୟାୟାମ କରିବାରେ ସମସ୍ତଙ୍କର ପ୍ରକୃଷ୍ଟ ସମୟ ହେଉଛି ଯୁବାବସ୍ଥା ଏବଂ ବୟସ ହେଲେ ମଧ୍ୟ କିଛି ଲୋକର ଯଦି ଅଭ୍ୟାସ ଥାଏ, ସେମାନେ ଯୋଗ କରନ୍ତି ଏବଂ ଯୁବପିଢ଼ି ଉତ୍ସାହିତ ହେବ ବୋଲି ମୋର ଆଶା।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।